ଗାଡ଼ି ଚାଳକକୁ ସାବାଟ କରୁଛି ପୋଲିସ ପ୍ରଶାସନ। ଭୟାବହ ସଂକ୍ରମିତ ରୋଗ କରୋନାର କାୟା ବିସ୍ତାରକୁ ବନ୍ଦ କରିବା ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଲକଡାଉନ ସେଥିମଧ୍ୟରୁ ଅନ୍ୟତମ। ହେଲେ କିଛି ଅମାନିଆ ବ୍ୟକ୍ତି କାରଣ ନଥାଇ ବିଭିନ୍ନ ଆଳ ଦେଖାଇ ସହରରେ ଗାଡ଼ି ଧରି ବୁଲିବା, ଯାହାକି ପ୍ରଶାସନ ଓ ଜନସାଧାରଣଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସରକାର ଓ ପ୍ରଶାସନର ନିର୍ଦ୍ଦେଶ କ୍ରମେ ରୋକିବାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଡିଏସ୍ପି ମନୋଜ ରାଉତଙ୍କ ତତ୍ତ୍ୱାବଧାନରେ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଓ ଟ୍ରାଫିକ୍ ଥାନା ଅଧିକାରୀ ପ୍ରଶାନ୍ତ ରଣସିଂଙ୍କ ନେତୃତ୍ୱରେ ଏକ ଦଳ ସହରର ବିଭିନ୍ନ ଚେକପୋଷ୍ଟମାନଙ୍କରେ ଚେକିଂ କରିବା ସହିତ ଆବଶ୍ୟକତା ନଥାଇ ଅମାନିଆ ଭାବେ ସହରରେ ବୁଲୁଥିବା ଗାଡ଼ି ଚାଳକମାନଙ୍କୁ ଧରପଗଡ଼ କରିବା ସହିତ ସେମାନଙ୍କୁ ଇ ଚାଲାଣ ମାଧ୍ୟମରେ ଜରିମାନା କରାଯାଉଛି।
ଭଲ ଯେତେ ହେଇପାରିବ।
ସେଇ ଗେଟ୍ ତ।
ସେଇଟା ହେଇପାରିବ। ଡୋଜ୍ ନେଇ ଦେବେ, ନିୟମ କରାହବ, କେହି ବଞ୍ଚିବେନି।
ଆରେ ଯାଆନ୍ତୁ, ଆପଣ ଯାଆନ୍ତୁ, କୁହନ୍ତୁ, ଯାଆନ୍ତୁ। ଫାଇନ୍ କାଟିଲେ କାଇଁ ଯାଆନ୍ତୁ।
କଲେକ୍ଟର ଯାଆନ୍ତୁ, କାଟିଦିଅ।
ଗାଡ଼ି ନମ୍ବରଟା କୁହନ୍ତୁ। ହଁ।
1000 ଟଙ୍କା ଏ ବାବୁ ଏ।
ନା କଣ ଏଇଠି କଣ ନାଁଟା କୁହନ୍ତୁ, ବାପାଙ୍କ ନାଁ କଣ? ଗାଡ଼ି କାହାର ଏଇଟା? କି ଜାଣେ ତାଙ୍କର ଗାଡ଼ି?
ଗୋଟିଏ ସାର୍ ଅନୁସାରେ ଡାକ୍ତରଖାନା, ଗୋଟିଏ ସାର୍, ଗୋଟେ ସାର୍ 3 ଦିନ କୋଉ ଡାକ୍ତରଟା 3 ଦିନ ଡ୍ୟୁଟି କରୁଛି? ହସ୍ପିଟାଲ ଜମି ନା ଡାକ୍ତର 3 ଦିନ ଡ୍ୟୁଟି କରୁଛି? ଆଉ ସେ ଡାକ୍ତର ସବୁ ଛୁଟି, ସରକାର ମାଗଣା ଦରମା ଦଉଛି ତାକୁ। ଏମିତି କୋଉ ଡାକ୍ତରଟା?